ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ସୁନ୍ଦର ଟିପ୍ସଟିଏ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ଜପ କରିବେ ବା ପୂଜା କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ଫଳପ୍ରଦ ଘଟିବ। ଯଦି କୌଣସି ବ୍ୟକ୍ତି ମନରେ ଭାବୁଥାନ୍ତି ମୋର କୌଣସି ଶତ୍ରୁ ଅଛନ୍ତି, ଅଫିସିଆଲ ହେଉ ନନ୍ ଅଫିସିଆଲ ହେଉ, ଚାହେ ଘରେ ହେଉ ଚାହେ ବାହାର ହେଉ, ବାଦ ବିବାଦ ବାରମ୍ବାର ବଢ଼ି ଚାଲୁଛି, ସେଥିରେ କୌଣସି ସୁଧାର ମିଳୁନାହିଁ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରୁଛି, ପ୍ରେମ ଭକ୍ତି ଶ୍ରଦ୍ଧା ସବୁ ନଷ୍ଟ ହୋଇଗଲାଣି, ଏଭଳି ଯଦି ଚିନ୍ତା ମନରେ ଦେଖାଦେଉଛି, ଚିଚିଡ଼ାପନ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଉଛି, ତା ପାଇଁ ମଧ୍ୟ ପ୍ରତିକାର କରିବେ। ଯଦି ପିଲାମାନେ ମାତା ପିତାଙ୍କ ଠାରୁ ଦୂରେଇ ଯାଉଛନ୍ତି, କୌଣସି ସମ୍ପର୍କ ବିହୀନ ହେଇଯାଉଛନ୍ତି, ସମ୍ପର୍କତାକୁ ତୁଟେଇ ଦେଉଛନ୍ତି, ମାତା ପିତାମାନେ ମଧ୍ୟ କରିବେ। ଯଦି କୌଣସି ବ୍ୟକ୍ତିଙ୍କର ଶରୀରରେ ବାରମ୍ବାର ପୀଡ଼ା ଦେଖାଯାଉଛି, ରୋଗମୁକ୍ତି ହେଉନାହିଁ, ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି କରି ଚାଲିଛି, ବାରମ୍ବାର ହସ୍ପିଟାଲରେ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ପେସେଣ୍ଟ ଘରକୁ ରିଟର୍ଣ୍ଣ ଆସିପାରୁନି, ବଡ଼ ଦୁଃଖ ବିଷୟ, ତାହା ମଧ୍ୟ ଆଜି କରିବେ। କ'ଣ କରିବେ? ଗୋଟିଏ କାର୍ଯ୍ୟ କରିବେ। ଆଜି ଦିବସରେ ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଗ୍ରାମଦେବତୀଙ୍କ ମନ୍ଦିରକୁ ଯାଆନ୍ତୁ। ଗ୍ରାମଦେବତୀଙ୍କ ମନ୍ଦିରକୁ ଯାଇ ଆଜି ମାତା ଗ୍ରାମଦେବତୀଙ୍କୁ ମାର୍ଜନା କରନ୍ତୁ। ମାର୍ଜନା କରିସାରିଲା ପରେ ଅଖଣ୍ଡ ଦୀପଟି ଜାଳିବେ, ହାତ ଯୋଡ଼ି ପ୍ରାର୍ଥନା କରିବେ, ହେ ମା ଗ୍ରାମର ରକ୍ଷକାରିଣୀ ଗ୍ରାମଦେବତୀ, ମୁଁ ମା କିଛି ଜାଣିନି, ବସ୍ ମୁଁ ବଗଳାମୁଖୀଙ୍କର ମନ୍ତ୍ରକୁ ଆଜି ଜପ କରୁଛି, ମୋର ନିଶ୍ଚିତ ରୂପରେ ମାଙ୍କର କିଛି କୃପା ପଡ଼ିଥାଉ, ଏହା ଚିନ୍ତନ କରିବେ। ଗ୍ରାମଦେବତୀଙ୍କ ଠାରୁ ଗୋଟିଏ ମନ୍ଦାର ପୁଷ୍ପ ବା ତାଙ୍କ ଆଶୀର୍ବାଦ ଜନିତ କିଛି ପୁଷ୍ପ ଆଣି ଘରକୁ ଆସନ୍ତୁ। ଏକ କାଂସ୍ୟ ପାତ୍ରରେ 250 ଗ୍ରାମ ଶ୍ୱେତ ସୋରିଷ ଭରି ଦିଅନ୍ତୁ, ହଳଦିଆ ସୋରିଷ ବା ଧଳା ସୋରିଷ ଭରନ୍ତୁ, ସେ ଧଳା ସୋରିଷ ହଳଦିଆ ସୋରିଷ ବି କୁହାହେଉଛି। ସେଥିରେ କିଛି ହଳଦୀ ଗୁଣ୍ଡ ପକାନ୍ତୁ, ହଳଦୀ ଗୁଣ୍ଡ ସହିତ କିଛି ଘୃତ ମିଶାନ୍ତୁ, ଘିଅ, ତାକୁ ଭଲକରି ଗୋଳେଇ ଦିଅନ୍ତୁ। ଭଲକରି ଗୋଳେଇ ଦେଇ ପାଖରେ ଗୋଟେ ହଳଦିଆ କପଡ଼ା ରଖିବେ, ଭଲକରି ଗୋଳେଇ ଦିଅନ୍ତୁ। ସୁନ୍ଦର ଭାବରେ ଗୋଳେଇ ସାରିଲା ପରେ ପୁନଃ ଆଉ ଏକ ଥାଳିରେ ହଳଦିଆ କପଡ଼ା ପକାଇ ସେ ଯେଉଁ ସୋରିଷ ଯେଉଁ ଧରିଥିଲେ ଆପଣ 250 ଗ୍ରାମ ସୋରିଷ, ସେଥିରେ ତ୍ରିକୋଣ ଏବଂ ଷଟ୍କୋଣ ସେ ସୋରିଷରେ ଆଙ୍କନ୍ତୁ। ତ୍ରିକୋଣ ଷଟ୍କୋଣ କେମିତି କରାଯାଏ ଆପଣ ୟୁଟ୍ୟୁବରେ ମଧ୍ୟ ଆପଣ ଗୁଗଲ ମାଧ୍ୟମରେ ସର୍ଚ୍ଚ କରିପାରିବେ। ପ୍ରଥମେ ଏମିତି ଗୋଟେ ତିନି କୋଣିଆ କାଟିବା, ଘର କୋଠି ଭଳିଆ, ତାର ଅପୋଜିଟ୍ ଗୋଟେ ତ୍ରିକୋଣ କରିବା, ସେଟା ତ୍ରିକୋଣ ଷଟ୍କୋଣ ବୋଲି କୁହାଯାଏ। ସୋରିଷରେ ଆଙ୍କିବେ, ରେଖା ଗୁଡ଼ାକ ସୋରିଷରେ କରିବେ, ମଝିରେ ଗୋଟେ ହଳଦିଆ ପୁଷ୍ପ ରଖି ଓମ୍ ହ୍ଲିଂ ବଗଳାମୁଖୀ ଦେବୀ ନମଃ ଏଇ ମନ୍ତ୍ରରେ ମା ବଗଳାମୁଖୀଙ୍କୁ ପୂଜା ପାଠ କରିବେ। ଯଦି ସେଥିରେ କିଛି ଯନ୍ତ୍ର ଥାଏ ତାହେଲେ ରଖିବେ, ନହେଲେ ପାଣି କଳସରେ ହଳଦୀ ପକାଇ ହଳଦିଆ ଫୁଲଟେ ଦେଇ ମା ବଗଳାମୁଖୀଙ୍କୁ ପୂଜା କରନ୍ତୁ। ମନର କାମନା ଚିନ୍ତନ କେତେବେଳେ କରିବେ, ସଂକଳ୍ପବଦ୍ଧ କେତେବେଳେ ହେବେ? ଯେତେବେଳେ ଆପଣ ଆପଣଙ୍କର ଯେତେବେଳେ ସୋରିଷରେ ରେଖାଙ୍କିତ କରୁଥିଲେ ତ୍ରିକୋଣ ଷଟ୍କୋଣ, ଦୀପଟି ଜାଳି ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱାହା। ବହୁଦିନ ଧରି କେଶକୁସା ଚାଲିଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ଏ କେଉଁ ସମୟରେ କରିବା? ପ୍ରାତଃ ସମୟରେ ଆପଣଙ୍କୁ ସ୍ଥାପନା କରନ୍ତୁ, ଗୋଟିଏ ମାଳା ଜପ କରନ୍ତୁ 108 ଥର। ରାତ୍ର ସମୟରେ ମନେ ରଖିଥିବେ, ବେଗର ଗୁରୁରେ କରିବା କଷ୍ଟସାଧ୍ୟ, କିନ୍ତୁ ବେଗର ଗୁରୁରେ କରିପାରିବେ, ତାର ଅଛି ବିଧି ଅଛି। ବାମ ହାତରେ ଆପଣ ଗୋଟେ ଲେମ୍ବୁ ବାମ ହାତରେ ଧରନ୍ତୁ ଏବଂ ଡାହାଣ ହାତରେ ମାଳାକୁ ଜପ କରନ୍ତୁ। 3 ମାଳା ହଉ, 11 ମାଳା ହଉ, ଜପ କରିବେ। ଜପ କଲା ପୂର୍ବରୁ ଗୋଟିଏ ମନ୍ତ୍ର କହିଦେଉଛି, ସେ ମନ୍ତ୍ରଟିକୁ ଆପଣ ଜପ କରିବେ। ସୋ ହମ୍, ସୋ ହମ୍, ସୋହମ୍। ଏହି ମନ୍ତ୍ରକୁ 27 ଥର ପ୍ରଥମ ଜପ କରନ୍ତୁ, ତାପରେ ଏ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। କିନ୍ତୁ ବଗଳାମୁଖୀଙ୍କ ଯେତେବେଳେ 11 ମାଳା ବା 3 ମାଳା ବା 27 ମାଳା ଆପଣ ଜପ କରିବେ, ମନେ ରଖିଥିବା ଦରକାର, ଆସନ ବାରମ୍ବାର ଉଠିବେ ନାହିଁ ବା ମାଇଣ୍ଡକୁ କେବେ ଡାଇଭର୍ଟ କରିବେ ନାହିଁ। ପୂଜାର ସମୟ 10:30 ଠାରୁ ନେଇ 3:30 ମଧ୍ୟରେ କରିପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆଜି କରନ୍ତୁ। ଯେଉଁ ବାରମ୍ବାର ପ୍ରତ୍ୟେକ ଦିନ ମୁଁ ଟିପ୍ସ କହିଯାଉଛି, ଆର କିଛି ମହତ୍ଵତା ଅଛି, 100% ଗ୍ୟାରେଣ୍ଟି ରେଜଲ୍ଟ ଅଛି ଯଦି ଆପଣ କରିପାରିଲେ। କିଏ ନ ଚାହେଁ ନିଜର ଭାଗ୍ୟକୁ ବଦଳିବା ପାଇଁ? କିଏ ନ ଚାହେଁ ମରଣ ମୁଖରୁ ବଞ୍ଚିବା ପାଇଁ? କିଏ ନ ଚାହେଁ ଗୃହରେ ଶାନ୍ତି ଆସୁ? ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି ମୋ ପିଲାଙ୍କର ମଙ୍ଗଳ ହଉ। ତାପରେ ପୂଜା ସରିଲା ପରେ ସେ ସୋରିଷକୁ, ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ସୋରିଷ ପୋଡ଼ା କରି ନିଜ ପାଖରେ ରଖନ୍ତୁ। ବିଜନେସ୍ କରୁଛନ୍ତି, ସେଠାରେ ବାନ୍ଧି ଦିଅନ୍ତୁ। ପିଲାମାନେ ପାଠ ପଢ଼ା ଡିଷ୍ଟର୍ବ ହେଉଥିଲେ, ତାଙ୍କର ଗୋଟେ ଡେଉଁରିଆ ଭିତରେ ପୁରେଇ ତାଙ୍କୁ ପିନ୍ଧାନ୍ତୁ ଏବଂ ତାଙ୍କର କିଛି ବ୍ୟାଗ୍ ଭିତରେ ରଖନ୍ତୁ। କେସ୍କୁ ସେ ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ଆପଣ ପାଖରେ ରଖନ୍ତୁ। କୌଣସି ବ୍ୟକ୍ତି ଜେଲରେ ଅଛି, ବାହାରୁ ବାହାରି ପାରୁନି, ସେ ସୋରିଷ ତାଙ୍କୁ ଗୋଟେ ହଳଦିଆ କପଡ଼ା ବାନ୍ଧିକି ତାଙ୍କୁ ଦେଇ ଆସନ୍ତୁ। 100% ଗ୍ୟାରେଣ୍ଟି, ଆପଣଙ୍କୁ ତାହା 120 ଦିନ ଭିତରେ ଜେଲ୍ ଦେଖେଇଦେବ। ବାସ୍, ଆପଣଙ୍କର ଭକ୍ତି ଶ୍ରଦ୍ଧା ଦରକାର। ଥରେ କରନ୍ତୁ, ବାରମ୍ବାର କରନ୍ତୁ। କାରଣ ଆଜି ରୋହିଣୀ ନକ୍ଷତ୍ର, ମଙ୍ଗଳବାର, ଜବରଦସ୍ତ ଦିବସ ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଆଜି ମଧ୍ୟ କରିବା କଥା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ଜାନୁଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 12 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 46 ମିନିଟ୍ ଠାରୁ 4ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଆଜି lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଡିସିସନ୍ ବିଲକୁଲ ପକ୍କାର ସହି ଠିକ୍ ରହିବ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଆଜି କ୍ଷମା, ଦୟା, ଶ୍ରଦ୍ଧା ରଖନ୍ତୁ, ଅଧିକ ସମ୍ମାନ ମିଳିବ, ଅଧିକ ଲାଭ ମଧ୍ୟ ମିଳିବ। ଆଜିର lucky number 9, lucky colour red, lucky direction south। Bhagabati କୃପାଳମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନ ସୁଖକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ସଫଳତା ମଧ୍ୟ ପାଇବେ ଏବଂ ସନ୍ତାନକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଆଜି ଦିବସରେ ମା ଭଗବତୀ କୃପାଳୁମୟୀ ମା ଗଙ୍ଗାଙ୍କୁ ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ସାଧୁ ସନ୍ଥ ସନ୍ନ୍ୟାସୀ ବା ଭିକ୍ଷୁକକୁ ଘରୁ ଖାଲି ହାତରେ କେବେ ରିଟର୍ଣ୍ଣ କରନ୍ତୁ। ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ ରହିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆପଣଙ୍କ ଡିସିସନ୍ ଠିକ୍ ରହିବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଗଲତ ଡିସିସନ୍ ନେବା ଉଚିତ ନୁହେଁ। ମନକୁ କେବେ ହଲଚଲ କରନ୍ତୁନି।
ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଘୋଡ଼ା କିଛି କ୍ରୟ କରନ୍ତୁ ନାହିଁ। ଆଜି lucky number 4, lucky colours grey and black, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କିଛି ମିଷ୍ଟାନ୍ନ ସେବନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଜଲ୍ଦି ବିଶ୍ୱାସ ଭରସା କରି ଧୋକା ନ ଖାଆନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରୁଥିବା କାର୍ଯ୍ୟ ସଫଳତା ବଜାଉଛି। କୌଣସି ମିତ୍ରଙ୍କ ସହଯୋଗତା ପ୍ରାପ୍ତି ହେଉଛି। ବାସ୍, ନିଜର ଶ୍ରଦ୍ଧା ରହିବା ଦରକାର। ନିଜ ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁ ଚୋଡ଼ି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଅଛି। ହାରାସମେଣ୍ଟ ମୋଟେ ହୁଅନ୍ତୁନି, ପ୍ଲାନିଂ କରନ୍ତୁ। ଏମିତି କିଛି ଗଲତ ପ୍ଲାନିଂ କରନ୍ତୁନି ଯାହାଫଳରେ ସମସ୍ତେ ଆପଣଙ୍କୁ ଆଜି ଦୋଷୀ ବୋଲି କହିବେ। ବିଲକୁଲ ଠିକ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବେ, ଉଚ୍ଚ ଆବାଜ କରିବା ଉଚିତ ନୁହେଁ ବା କାହା ପାଇଁ ଛଳ କପଟ କରନ୍ତୁନି ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ କରୁଛି, କ୍ଷମା କରନ୍ତୁ, ଛଳ କପଟରେ ଫସନ୍ତୁନି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ନିଜ ବାଣୀକୁ ନିୟନ୍ତ୍ରଣ ରଖିବେ, ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯଦି ମହିଳାମାନେ ରୋଷେଇ ଘରେ ରୋଷେଇ କରୁଛନ୍ତି, ତଥାପି ଅଗ୍ନି ଏବଂ ବିଦ୍ୟୁତ ଠାରୁ ଯଥେଷ୍ଟ ଦୂରେଇ ରହିବା ଆଜି ଆବଶ୍ୟକତା ଅଛି। ତାହେଲେ ରୋଷେଇ କରିବାନି, ଦୂରେଇ ଯିବା ନାଇଁ, ସେମିତି କରିବେନି। ସବୁ କରନ୍ତୁ, ବାସ୍ ଟିକେ ଲକ୍ଷ୍ୟ ସହିତ କରନ୍ତୁ। ଆଜି lucky number 3, lucky colour yellow, lucky direction north east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ସୁଧାର ହେବ, ମନର ବ୍ୟସ୍ତତା ରହିବ। ସମୟ ଜ୍ଞାନ ରଖିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଜି lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବଢ଼ିଆ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମନର କାମନା ପୂର୍ତ୍ତି ଦେଖାଦେବ। ବାସ୍ ପ୍ଲାନିଂ କରନ୍ତୁ। ଯଦି କିଛି ନ କରି ଘରେ ବସିକି ରହିବେ, ଟିଭି ଦେଖିବେ, ମୋବାଇଲ ଚଲେଇବେ, ତାହେଲେ କ'ଣ ଭାଗ୍ୟ ବଦଳିଯିବ? ନା, କିଛି ତ କରିବାକୁ ପଡ଼ିବ। ଏଜୁକେସନ କ୍ଷେତ୍ରରେ ଅଛନ୍ତି, ଏଜୁକେସନ ପ୍ରତି ବହୁତ ଡିପଲି ଯାଆନ୍ତୁ ବା କିଛି ଆଜି ନୂଆ କରିବାକୁ ଚେଷ୍ଟା କରନ୍ତୁ, ସେ ହିଁ ସଫଳତା ଦେଖାଦେବ, ଲାଭ ହେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଅଛନ୍ତି, କିଛି କରିବାକୁ ଚେଷ୍ଟା କରନ୍ତୁ, ଆଇଦର ପ୍ଲାନିଂ କରନ୍ତୁ, ଆଜି ନହେଲେ କାଲି ହେବ, ପ୍ଲାନିଂ କରନ୍ତୁ। ଆଜି lucky number 2, lucky colour white, lucky direction north west. Hanuman ମହାପ୍ରଭୁଙ୍କୁ ଚୁଡ଼ି ଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଶ୍ରୀଫଳ ଦାନ କରନ୍ତୁ। ଏକ ଶ୍ରୀଫଳରେ କିଛି କର୍ପୂର ଲଗେଇ ଆଳତି କରନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଗଲତ ଡିସିସନ ନେବା ଉଚିତ ନୁହେଁ। ଆପଣ ଗଲତ ଡିସିସନ ଆପଣଙ୍କୁ ହଇରାଣରେ ପକାଇବ। ନିଜ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା, ଆଦର, ପ୍ରେମ ରଖିବା ବହୁତ ଆଜି ଆବଶ୍ୟକତା ଅଛି। ମାତାଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ପ୍ରେମତା ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ବା ପିତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଅଭିଶପ୍ତ ଦେଖାଦେବ। ବା ଅନ୍ୟଥା ଆପଣ କୌଣସି ଲିଡରସିପ୍ କରୁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଦୟା କ୍ଷମା ରଖନ୍ତୁ, ଅନ୍ୟଥା ଆପଣଙ୍କୁ ଅଭିଶପ୍ତ ଦେଖାଦେବ। ଆଜି lucky number 2, lucky colour white, lucky direction north west. ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। ଏତଦ୍ ବ୍ୟତୀତ ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ନିଜର ମନୋକାମନା ପୂର୍ତ୍ତି ହେବ। ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସନ୍ଦେହତା ଭିତରେ ରୁହନ୍ତୁ ନା, ସମସ୍ତଙ୍କ ସହିତ ଶ୍ରଦ୍ଧତା ରୁହନ୍ତୁ। କିଛି ଆଶାବାଦୀ ହେବା କରିବା ଉଚିତ ନୁହେଁ। ଯଦି ପାରୁଛନ୍ତି ସହଯୋଗ କରନ୍ତୁ, ପଶୁକୁ ଶ୍ରଦ୍ଧା କରନ୍ତୁ। ନିଜ ଦ୍ୱାରା କୌଣସି ବ୍ୟକ୍ତି କ୍ଷତି ନ ହୁଅନ୍ତି ଆଜି। ଏତଦ୍ ବ୍ୟତୀତ ଆଜି କୌଣସି ବି କାର୍ଯ୍ୟ କରିବେ, ସଫଳତା ନିଶ୍ଚିତ ଦେଖାଦେବ। ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କିଏ ବାହାରକୁ ଯାଇଥିବେ, ଆଜି ନିଶ୍ଚିତ ରୂପରେ ଆପଣ ଫେରିବେ ବା କୌଣସି ଅଚାନକ କୌଣସି ବ୍ୟକ୍ତିଙ୍କ ସହଯୋଗତା ଦର୍ଶନତା ଦେଖା ଦେଇପାରେ। ଆଜି lucky number 6, lucky colour white, lucky direction south east. ଆଜି ଦିବସରେ ତୁଳସୀ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ, ଆମେ ସବୁଦିନ ଓସ୍ତ ବୃକ୍ଷ ମୂଳରେ କରୁଥିଲେ, ଆଜି ତୁଳସୀ ବୃକ୍ଷ ମୂଳରେ କିଛି ଜଳ ଦାନ କରନ୍ତୁ, କିଛି ଗୁଡ଼ ଅର୍ପଣ କରନ୍ତୁ। ଏତତ୍ ସହିତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳଦାନ କରନ୍ତୁ, ଗୁଡ଼ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଗୁଡ଼ ଭାରି ପସନ୍ଦ ଏବଂ ଜଳ ମଧ୍ୟ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।